ମୋର ନମସ୍କାର। ଦେଖନ୍ତୁ, ଏଇ ଯେଉଁ ଦୁଃଖଦ ଘଟଣାଟି ଘଟିଛି ଏଇ ଯେଉଁ ପିଲା ସହ, କେଉଁଠି ନା ଜଗତସିଂହପୁର ବାଲିକୁଦା ଅଞ୍ଚଳରେ। ଦେଖନ୍ତୁ, ଆପଣ ଜାଣିବା ଦରକାର ଏଇ ଘଟଣାଟି କେମିତି ଘଟିଲା। ଦେଖନ୍ତୁ, ଏ ଘଟଣା ତ ବିଦ୍ୟୁତ ତାରକୁ ଛୁଇଁବା ଦ୍ୱାରା ସେ ପିଲାଟି କ'ଣ ଅଚେତ ହୋଇ ମରିଗଲା। କିନ୍ତୁ ଦେଖନ୍ତୁ, ସେ ବିଦ୍ୟୁତ ତାର ଯେଉଁ ଭିତରକୁ ସେ ପିଲାଟି ଛୁଇଁଲା, ସେ ବିଦ୍ୟୁତ ତାରରେ କ'ଣ କିଛି କରେଣ୍ଟ ନଥିଲା, ଅର୍ଥାତ୍ ସେ ତାରରେ ସେମିତି ଝୁଲୁଥିଲା। ତ ଆପଣ ଭାବିବେ ସେ ବିଦ୍ୟୁତ ତାରରେ କେମିତି କରେଣ୍ଟ ଆସିଗଲା। ଦେଖନ୍ତୁ, ଗୋଟେ ଗୋଟେ ତାର ଏମିତି ଥାଏ, କ'ଣ ହୁଏ ନା ବେଳେବେଳେ ସର୍ଟ ସର୍କିଟ୍ ଯୋଗୁଁ ସେଇ ମୁକୁଳା ଅର୍ଥାତ୍ ଖାଲି ପଠା ତାରରେ ମଧ୍ୟ କରେଣ୍ଟ ଆସିଯାଏ, ଯାହାଦ୍ୱାରା ଆମେ ଯଦି ସେଇ ତାରକୁ ଛୁଇଁଦେବା ତେବେ ଆମକୁ କ'ଣ କରେଣ୍ଟ ଲାଗିଯିବ। ବୁଝିପାରୁଛ ନା ନାହିଁ? ତା ଛଡ଼ା ଆପଣ ଦେଖୁଥିବେ, ଆମେ ଯଦି ଏକ ବର୍ଷା ସମୟରେ ଏକ ଲାଇନ୍ ପୋଲ୍ କି ଲାଇନ୍ ଖୁଣ୍ଟିକୁ ଛୁଇଁବା, ତଥାପି ସେ ଆମକୁ କ'ଣ କରେଣ୍ଟ ମାରିଲା ଭଳିଆ ଲାଗିବ, ଅନୁଭବ ହେବ କି କରେଣ୍ଟ ଆମକୁ ମାରୁଛି ସତେ ଯେମିତି। ଏହାର କାରଣ କ'ଣ ନା ଦେଖନ୍ତୁ, ବର୍ଷା ସମୟରେ, ଘଡ଼ଘଡ଼ି ସମୟରେ କ'ଣ ହୁଏ ନା ଲାଇନ୍ ପୋଲ୍ ଏବଂ ଖାଲି ପଡ଼ିଥିବା ବିଦ୍ୟୁତ ତାର ଯାକ କ'ଣ ଆପେ ଆପେ ସର୍ଟ ସର୍କିଟ୍ ହେଇଯାଏ। ବୁଝିପାରୁଛ ନା ନାହିଁ? ଯାହାଦ୍ୱାରା ଆମେ ଛୁଇଁବା ଦ୍ୱାରା ଆମର ବଡ଼ିରେ କରେଣ୍ଟ ଫ୍ଲୋ କରିବା ଚାନ୍ସ ଅଧିକ। ଯଦି ଆମ ବଡ଼ିରେ କରେଣ୍ଟ ଫ୍ଲୋ ହେଲା, ତେବେ ଆମର ଜୀବନ ଯିବାର ଚାନ୍ସ ମଧ୍ୟ ଅଧିକ। ବୁଝିପାରୁଛ ନା ନାହିଁ? ତ ଦେଖନ୍ତୁ, ଏଇ ଯେଉଁ ଦୁଃଖର ଘଟଣା ଘଟିଛି, ଦୁଃଖର ଘଟଣାରେ ସେ ପିଲାଟିର ଜୀବନ ତ ଆଉ ଆସିପାରିବ ନାହିଁ। କିନ୍ତୁ ମୁଁ ଖାଲି ଶେଷରେ ଏତିକି କହିବି, ଏଇ ଘଟଣା ଦ୍ୱାରା ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ କି କେମିତି ଗୋଟେ ବିଦ୍ୟୁତ ତାର ମଧ୍ୟ ଗୋଟେ ପିଲାର କି ଗୋଟେ ବୟସ୍କ ଲୋକ କି ଗୋଟେ ସାଧାରଣ ଲୋକର ଜୀବନ ନେଇପାରିବ। ବୁଝିପାରୁଛ ନା ନାହିଁ? ତ ମୁଁ ଏଇଠି ଏ ଟପିକ୍କୁ ଶେଷ କରୁଛି। ଏ ଟପିକ୍ ଉପରେ ଆପଣ କ'ଣ ମତାମତ ଆମ କମେଣ୍ଟ ନିଶ୍ଚୟ। ସମସ୍ତଙ୍କୁ ନମସ୍କାର।